ବଲିଉଡ ଫିଲ୍ମ ପାଇଁ ପ୍ରାୟ ସମସ୍ତେ ପାଗଳ ଥାନ୍ତି। ଖାଲି ଫିଲ୍ମ ପାଇଁ ନୁହେଁ, ନିଜ ମନପସନ୍ଦ ତାରକାଙ୍କ ପାଇଁ ମଧ୍ୟ ମନରେ ଢେର ସାରା ଭଲ ପାଇବା ରହିଛି ଲୋକଙ୍କର। ନିଜ ମନପସନ୍ଦ ଷ୍ଟାରମାନଙ୍କ ବିଷୟରେ ଜାଣିବାକୁ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସମାନେ ସବୁବେଳେ ତାଙ୍କୁ ଫଲୋ କରିଥାନ୍ତି। ଆପଣମାନେ କ'ଣ ଜାଣିଛନ୍ତି, ଏମାନେ ଫିଲ୍ମ କରି ଖାଲି ଟଙ୍କା ଇନକମ୍ କରିନଥାନ୍ତି, ଏମାନଙ୍କର ସାଇଡ୍ ବିଜନେସ୍ ମଧ୍ୟ ଥାଏ। ତେବେ ଆସନ୍ତୁ ଜାଣିବା ଆପଣମାନଙ୍କ ପ୍ରିୟ ଷ୍ଟାରମାନଙ୍କ ବିଷୟରେ କିଛି ଅଜଣା କଥା। ସଲମାନ ଖାନଙ୍କ ଠାରୁ ଆରମ୍ଭ କରିକି ଶାହରୁଖ ଖାନଙ୍କ ପର୍ଯ୍ୟନ୍ତ ସମସ୍ତେ ସୁପରହିଟ୍ ଫିଲ୍ମ କରିଥାନ୍ତି। ଆଉ ସେହି ଫିଲ୍ମ ପାଇଁ ତାଙ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ମିଳିଥାଏ। ଆଉ ତାଙ୍କର ସବୁ ଫିଲ୍ମ ହିଟ୍ ମଧ୍ୟ ହୋଇଥାଏ। ସେଥିପାଇଁ ତ ସେମାନେ ଷ୍ଟାର। ସଲମାନ ଖାନ। ବଲିଉଡର ଭାଇଜାନ ସଲମାନ ଖାନ ତାଙ୍କ ଫିଲ୍ମ ବ୍ୟତୀତ ବିଜ୍ଞାପନରେ ମଧ୍ୟ ଅନେକ ଟଙ୍କା ରୋଜଗାର କରିଥାନ୍ତି। ଏହା ବ୍ୟତୀତ ସେ ନିଜ ଫିଲ୍ମ ମଧ୍ୟ ପ୍ରଯୋଜନା କରନ୍ତି। ତା ଛଡ଼ା ତାଙ୍କର ରହିଛି ପର୍ସନାଲ ବିଜନେସ୍। ବିଜନେସ୍ କହିବାକୁ ଗଲେ ତାଙ୍କ ନିଜସ୍ୱ ବ୍ରାଣ୍ଡର ଟି ସାର୍ଟ ବିଙ୍ଗ ହ୍ୟୁମାନ ମଧ୍ୟ ବେଶ୍ ଲୋକପ୍ରିୟ। ଅନେକ ଥର ସେ ସୋସିଆଲ ମିଡିଆ ମାଧ୍ୟମରେ ଏହାର ପ୍ରଚାର କରୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ସଲମାନ ଖାନ ମଧ୍ୟ ଯାତ୍ରା.କମ୍ର 5% ଅଂଶୀଦାର ଅଟନ୍ତି। ଆଉ ସଲମାନ ଖାନ ସେଥିରୁ ବେଶ୍ କିଛି ଭଲ ଆୟ କରିଥାନ୍ତି। ହ୍ରିତିକ ରୋଶନ। ବଲିଉଡର ମୋଷ୍ଟ ହ୍ୟାଣ୍ଡସମ୍ ଆଉ ଗୁଡ୍ ଲୁକିଂ ଅଭିନେତା ହ୍ରିତିକ ରୋଶନ। ହ୍ରିତିକ ରୋଶନଙ୍କର ମଧ୍ୟ ନିଜସ୍ୱ ବ୍ୟବସାୟ ରହିଛି। ସେ ଫିଲ୍ମରେ ଅଭିନୟ କରିବା ସହିତ ଜଣେ ବିଜନେସମ୍ୟାନ୍ ଭାବରେ ବେଶ୍ ଜଣାଶୁଣା। ହ୍ରିତିକ ରୋଶନ ଫିଟନେସ୍ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ତାଙ୍କର ମୁମ୍ବାଇରେ ଏକ ନିଜସ୍ୱ ଜିମ୍ ରହିଛି। ହ୍ରିତିକଙ୍କର ନିଜସ୍ୱ ଫ୍ୟାସନ ବ୍ରାଣ୍ଡ HRX ମଧ୍ୟ ରହିଛି, ଯାହାର ଅଧିକାଂଶ ଭାଗ ସେ ମିନ୍ତ୍ରାକୁ ବିକ୍ରି କରିଛନ୍ତି। ଆଉ ସେ ସେଥିରୁ ବେଶ୍ ଭଲ ଆୟ ମଧ୍ୟ କରିଥାନ୍ତି। ଶାହରୁଖ ଖାନ। ଶାହରୁଖ ଖାନଙ୍କୁ କିଏ ବା ନ ଜାଣେ? ଖାଲି ବଲିଉଡର ଜଣେ କଳାକାର ନୁହନ୍ତି, ସେ ଜଣେ ସଫଳ ବ୍ୟବସାୟୀ ମଧ୍ୟ ଅଟନ୍ତି। ଶାହରୁଖ ଖାନ ଆଇପିଏଲ୍ର କୋଲକାତା ନାଇଟ୍ ରାଇଡର୍ସର ସହ ମାଲିକ। ଏହା ସହ ସେ ରେଡ୍ ଚିଲିର ମଧ୍ୟ ସହ ମାଲିକ ଅଟନ୍ତି। ଅକ୍ଷୟ କୁମାର। ସେହିଭଳି ଏହି ବ୍ୟବସାୟୀ ଦୁନିଆରେ ଅକ୍ଷୟ କୁମାର ମଧ୍ୟ ରହିଛନ୍ତି। ଖିଲାଡ଼ି ଷ୍ଟାର ଜଣେ ସଫଳ ଅଭିନେତା ହେବା ସହ ଜଣେ ସଫଳ ଫ୍ୟାମିଲି ମ୍ୟାନ୍ ମଧ୍ୟ ଅଟନ୍ତି। ପବଜି ଗେମ୍ ବନ୍ଦ ହେବା ପରେ ଅକ୍ଷୟ କୁମାର ଫୌଜି ନାମକ ଏକ ଅନଲାଇନ୍ ଗେମ୍ ଆରମ୍ଭ କରିଛନ୍ତି। ଏହା ସହିତ ତାଙ୍କର ଏକ ନୂଆ ପ୍ରଡକ୍ସନ ମଧ୍ୟ ଅଛି, ଯାହା ତାଙ୍କ ବାପାଙ୍କ ନାମରେ ନାମିତ। କ୍ୟାଟ୍ରିନା କୈଫ। ସୁନ୍ଦରୀ ଅଭିନେତ୍ରୀ କ୍ୟାଟ୍ରିନା କୈଫ ମଧ୍ୟ ନିଜର ବ୍ୟୁଟି ପ୍ରଡକ୍ଟ ବିଜନେସ୍ ଆରମ୍ଭ କରିଛନ୍ତି। ତାଙ୍କ ପ୍ରଡକ୍ଟ ନାଁ ହେଉଛି KYE Katrina. ଭଲ ବ୍ୟବସାୟୀ କରୁଥିବା ସୁପରଷ୍ଟାରଙ୍କ ମଧ୍ୟରେ ଅଛନ୍ତି ଅଜୟ ଦେବଗନ। ଲଗାତାର ଭାବରେ ହିଟ୍ ଫିଲ୍ମ ଦେଇ ଚାଲିଥିବା ସିଙ୍ଗମ ନିଜେ ଫିଲ୍ମର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ଅଜୟ ଦେବଗନ ନାମକ ଏକ ପ୍ରଡକ୍ସନ ହାଉସ୍ ମଧ୍ୟ ତାଙ୍କର ଅଛି। ଆହୁରି ଅନେକ ବିଜନେସ୍ ମଧ୍ୟ ଅଛି ତାଙ୍କର। ବଲିଉଡର ଅନେକ ଅଭିନେତା ଓ ଅଭିନେତ୍ରୀ ସେମାନେ ତାଙ୍କ ବ୍ୟବସାୟ ଆରମ୍ଭ କରିଛନ୍ତି ଆଉ ଭଲ ଆୟ ମଧ୍ୟ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଫିଲ୍ମ ଜଗତରେ ଅଧିକ ଦିନ ତିଷ୍ଠିବା ସମ୍ଭବ ନୁହେଁ। ତେଣୁ ଭବିଷ୍ୟତରେ ହିଁ ଏ ରୋଜଗାର ତାଙ୍କୁ ଟଙ୍କା ଦେବା ଆଶାରେ ସେମାନେ ବ୍ୟବସାୟ ଆରମ୍ଭ କରିଛନ୍ତି। Bureau report, Sadika news.